Jay Jagannath. Welcome back to Surensmita Lifestyle YouTube channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆମେ ବର୍ତ୍ତମାନ ଗାଧେଇ ପିଧେଇକି ସକାଳୁ ରେଡ଼ି ହେଇସାରିଲୁଣି, ଟିକେ ଯିବୁ ଚାନ୍ଦିପୁର ବୁଲିବା ପାଇଁ। କାହିଁକିନା ଆମେ ତ ଦୁଇ ଭଉଣୀ ଯାଇଛୁ, ବଟ୍ ଜଲ୍ଦି ଆସିଛି, ଜଲ୍ଦି ସେ ଯାଇନି, ସବୁଆଡ଼ୁ ଯାଇଛି, ଚାନ୍ଦିପୁର ଯାଇନି, ଆହୁରି ଦୁଇ ତିନିଟା ଜାଗା ଯାଇନି। ତ ଆଜି ଟିକେ ଯିବା ବୁଲାବୁଲି କରିବା ପାଇଁ। ତ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଆଉ ଆଗକୁ ଆଗକୁ ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ, ଆମେ କୁଆଡ଼େ ଯାଉଛୁ, ଯୁଆଡ଼େ ମାନେ କ'ଣ ହେଉଛି କ'ଣ ନାହିଁ। ତ ଚାଲ ଦେଖିବା, ଆପଣମାନଙ୍କ ସାଙ୍ଗରେ ସବୁକିଛି ମୁଁ ସେୟାର କରିବି। ତ ସେମାନେ ସବୁ ବାହାରୁଛନ୍ତି, ବାହାରି ହଁ ଏଇ ତ ଅଛି, ବାହାରୁଛନ୍ତି, ବାହାରି ସାରନ୍ତୁ, ସବୁ ଯିବା। ଚାଲ ତାପରେ ବୁଲାବୁଲି ସାରିକି ଆସିକି ଆମେ ଘରକୁ ପଳେଇବା। ବାବା ଏ ଗୋଟେ କାମ ଚଲେଇଛି। କ'ଣ କରୁଛ ବାବା? ବାବା କ'ଣ ହେଉଛି କ'ଣ? କାଲି ତମ ଟୁ you ଥିଲା ନା? କାଲି ତମ ଟୁ you ଥିଲା ନା ବାବା? ଆଁ ଏଇଟା ନବ ନା? ଏଇ ଛିଡ଼ିଗଲା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ସକାଳୁ ସକାଳୁ କାଲି ଆକ୍ଚୁଆଲି ଦେଖିକି ଆସିଥିଲୁ ବାଡ଼ିରେ ଛତୁ ହେଇଥିଲା, ନାଡ଼ି ଛତୁ। ଆଇ ତାର ସକାଳୁ ସକାଳୁ ଉଠିକି ଯାଇକି ଏତିକି ବାହାରିଲା ବାଡ଼ିରୁ ନାଡ଼ି ଛତୁ। ଦେଖନ୍ତୁ ଆହୁରି ବି କଢ଼ ହେଇଛି। ଆଉ ତାର ସକାଳୁ 6ଟା ଭିତରେ ଛତୁ ତୋଳି, ଏତିକି ଶାଗ ତୋଳି ତାର ସବୁ ରେଡ଼ି କରିଦେଇଛି। ଆଉ ମୁଁ ମୋର ଖାଲି ଯାଇକି 2ଟା କଲରା ନେଇକି ଆସିଲି, ବାଡ଼ିର ହେଇଥିଲା। ଆଉ କଲରା ମୁଁ କହିଲି ମୋର 2ଟା ଭାଜି ଦେବୁ, ମୁଁ ଖାଇବି ମୋର। ଆଉ ଛତୁ ତ ଏତିକି ଦେଖିଲେ। ତ ଚାଲ ଆମେ ଗାଧେଇ ପିଧେଇକି ଘରକୁ ଏବେ ବାହାରିବା। ତ ଆମର ସକାଳୁ ସକାଳୁ ଚା ନାସ୍ତା ଆସିକି ପହଞ୍ଚି ଯାଇଛି। କ'ଣ ବେଟି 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 ଅନାନି ଗିଳିଲାଣି। ହଉ ଚାଲ
ଏନ୍ଜୟ। ମତେ ଟିକେ କଷ୍ଟ ହଉଛି ଖାଇବି। ହଉ ମାମା, ଆଇବା ନା ମାମୁଁ ନା କଣ?
ମଜା।
I ଏମିତି ବଡ଼ ବଡ଼ କାଟି ଆଣିଲା।
ମାମା ମୋ ଛୁଆ ସକାଳୁ ଯେଉଁ ଛତୁ ଆସିଥିଲା, ଆଇ ତାର ବସିକି ଏଠି ବନଉଛି। ଏ ମିଉ ଛୁଆ,
ଟିକେ ଖାଲି ଯାଆନି ଅନାନି।
ମିଉ ଛୁଆ, ମିଉ ଛୁଆ, ଏ ମିଉ ଛୁଆ, ମିଉ ଛୁଆ, ମିଉ ଛୁଆ ମୋର ପସନ୍ଦ ଭାରି, ମିଉ ଛୁଆ ମୋର ଭାରି ପସନ୍ଦ। ଏ କୁଆଡ଼େ ଯିବୁ? ଅନାନି ଅନାନି ମାଲୋ, ଇଏ ଛାଟି ବାଢ଼େଇକି।
ଦେଖିବାର ମଜାଟା ଏଇ ଟାଇମ୍ରେ ଅଛି। ଜୁଆର ଛାଡ଼ିଗଲା ପରେ କିଛି ଲାଭ ନାହିଁ।
ତୁ ଚାଲି ଚାଲିକି ଯାଇଥାନ୍ତୁ ଭିତରକୁ।
ଚାଲି ଚାଲି ଯାଉଥିବ, କେତେ ଦୂର ଯିବୁ? ଏଇ ଟାଇମ୍ରେ ମଜାଟା ଲାଗିବ। ଜୁଆରଟା ପାଖକୁ ଆସିଛି, ସନ୍ତୁଷ୍ଟ। ରିଙ୍କି ଫାର୍ଷ୍ଟ ଟାଇମ୍ ପାଇଁ ଜଲ୍ଦି ଆସିଛନ୍ତି। ଜଲ୍ଦିଙ୍କ ମୁହଁରେ ଆମେ କିଛି ଶୁଣିବାକୁ ଚାହୁଁଛୁ।
ଜଲ୍ଦି।
ମୁଁ ବହୁତ ଖୁସି ଅଛି। ଏଠି କିଛି ନାହିଁ ସତ, କିନ୍ତୁ ବହୁତ ଖୁସି।
ଆପଣଙ୍କ ମୁହଁରୁ ନ କହିକି ଆଉ କୁଆଡ଼ୁ?
କହୁଛି ମୁହଁରୁ କହୁନ।
କୋଉଠୁ କହିବି? ଅଧିକ ହାର୍ଡ ହେଇଗଲା।
ତ ଭିଡ଼ିଓଟା ଆପଣ ଦେଖିକି ଯାହା କହିବେ।
ବ୍ଲକରୁ କାଟିଦେବୁ।
କଟିଂ ହେଇଯିବ ଏଟା। ସେ ଡିଷ୍ଟରୁ କଟା ହେଇଯିବ, ଡିଷ୍ଟରୁ କଟା।
ଜୁଆରଟା ଛାଡ଼ିଲାଣି, ଆସିକି ଛାଡ଼ିଲାଣି। କହ।
ହ୍ୟାଲୋ, ଏଇଟା ମାମୁଁ ଘର। ହଁ, ପଳେଇମି, ଖାଲି ଖାଇ ଦେଇକି ପଳେଇମୁ। ଆଉ କହିଲେ ଆଉ ରୋଷେଇ କରିବ କାହିଁକି, ଯାଇ ଖାଇ ଦେଇକି ପଳେଇବ। ହଁ।
ତ ଦୋକାନ ଏଇ ବନ୍ଦ ଅଛି। କ'ଣ ପାଇଁ ଦୋକାନ ବନ୍ଦ ଅଛି ମୁଁ ଜାଣିନି।
ଦୋକାନ ବନ୍ଦ ଥିବାରୁ ଆମର କ'ଣ ଅଛି? ଆମେ
ଇଏ କହିଲା ବୁଲି ପାରିବୁ ନା, ଦେଖିନି କେତେ ଭଲ ଲାଗିବ। ଆଉ ସେ ଦିଟା ଫଟୋ ଉଠେଇବନି ନା? I ହଁ, ଏବେ ଆସୁ। ତୁ ସେପଟରେ, ଆମେ ଏପଟରେ କ'ଣ?
ଛାଡ଼ିଲାଣି ନା?
ଯିଏ ଯିବା ଲୋକ ସେ ଆଗରେ ଯାଉନା।
ଜୁଆର ଆସିକି ଛୋଟ।
ବୁଲି କ'ଣ, ଏଉ ତ ଯିମି, ହେଇ ଆସିବି, ଆଉ କ'ଣ କରିବି ଅଧିକାଟା?
ଆକ୍ଚୁଆଲି ସବୁବେଳେ ପାଣିଟା ଥାଏ ବହୁତ ଦୂରରେ। ଆମେ ଯେତେବେଳେ ବି ଆସୁନା, ପାଣିଟା ଥାଏ ବହୁତ ଦୂରରେ, ଆମେ ମାନେ ଯାଇ ହିଁ ପାରୁନା। ତ ଆଜି ଆସି ଏମିତି ଟାଇମ୍ରେ ଜୁଆର ଆସିଛି, ପୁରା ପାଣି ପାଖରେ ଅଛି। ମାନେ ଛାଡ଼ିଲାଣି ଜୁଆର ଆସିଛି, କିନ୍ତୁ ତଥାପି ବହୁତ ପାଖରେ ପାଣି ଅଛି। ତ ଆମେ ଦେଖନ୍ତୁ ସମୁଦ୍ରର ମଜା। ଆସୁଛି ନା ଛାଡ଼ୁଛି? ଆସୁଛି ନା ଏବେ?
ଏଇ ଦେଖିପାରୁଥିବେ ଶାମୁକା ଗୁଡ଼ାକ କେତେ ସବୁ। ଏ ବଢିଆ ଦେଖାଯାଉଛି, ଜଲ୍ଦି ଦେ, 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 ଦେ।
ଆହୁରି ଅଛି ବା।
ଶଙ୍ଖ।
ହଁ।
ଆରେ ନେ ନେ ନେ।
ଫୋପାଡ଼ି ଦଉନା ତ କ'ଣ କରିବି?
ନେଇକି ଯିବେ।
ଭିତରୁ ଆଉ ଭେଦି ଯିବି। ମୁଁ ଜୋତା ରଖିଦଉଛି।
ସେଇଠି ରଖିଦେ ଆସିବା ଚାଲ।
ଭେଦିଲେ ବି ସେ ଶୁଖିଯିବ ହେଲା।
ନା, ମୋ ଜୋତା।
ଟିକେ ଦୂରେଇକି ଜୋତାଟା ରଖିବ।
ରିକି, ମୋ ଆସୁ ଫଟୋ।
ଜୋତା ପାଇବୁନି।
ଫଟୋ ଉଠା।
ଜୋତା ପିନ୍ଧିକି ଯା।
ଏଇଠି ରଖିଦେ, ଦେ ଏଇଠି କାଁ।
ପାଇବୁନି।
ହଁ, କିଛି ହବନି।
ଦିଅ ମୁରି ଆଣି।
ସେଇ ସବୁ ଆସିକି ଲାଗିବ, ସେଇଠି ରଖ। ଏଇ ସବୁ ଆସିକି ଲାଗିବ।
କାଦୁଅ ମାଦୁଅ ହାତ ହେଇଗଲି।
ଚାଲ, ଦିଟା ରିଲ୍ସ କରିଦବା, ଫଟୋ ଉଠେଇବା, ଯିବା।
ଜୋତାଟା ରଖ।
ବୁଲାବୁଲି ସଇଲା। ଶାମୁକା ନବ କି?
ନା, କେହି ନେବେ।
ଆବେ ଦରକାର ଅଛି ଆମର ଏ ଯୋଉ କ୍ରାଫ୍ଟ ଭିଡ଼ିଓ ପାଇଁ ଦରକାର। ଆଠୁ ଆଉ ଛୋଟ ଛୋଟ ହୁଅନ୍ତା କି? ଏଇ ଯୋଉ ଛୋଟ ଛୋଟ ଗୁଡ଼ା ପଡ଼ିନି, ସେଇଗୁଡ଼ା, ଏଇଗୁଡ଼ା, ଏଇଗୁଡ଼ା, ଏଇଗୁଡ଼ା।
ହଉ ନିଅ ନିଅ, ଚାଲ ଯିବା।
ଏଗୁଡ଼ା କେତେ ଖୁଣ୍ଟି ବସି।
ଟାଇମ୍ ଯାଉଛି, ମୋ ଗୋଡ଼ ପାଦ ଦେଇକିନି କ'ଣ ହେଲାଣି।
ଚାଲ, ପରେ ମୁଁ କେବେ ଆସିଲେ ନେବି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବେଳାଭୂମିରେ ମଜା ମସ୍ତି ଚାଲିଥିଲା। ତ ଯାହା ବି ହଉ, ଜୁଆର ତ କ'ଣ ମୁଁ କହୁଥିଲି ଜୁଆର ଛାଡ଼ୁଥିଲା ବୋଲିକି, କିନ୍ତୁ ଜୁଆର ଧୀରେ ଧୀରେ ଆସୁଛି ଏବେ, ଜୁଆର ଛାଡ଼ୁନି। ତ ଯାହା ବି ହଉ, ବୁଲାବୁଲି ସରିଲା। ଦେଖିଲେ ଦୃଶ୍ୟ, ସମୁଦ୍ରର ଦୃଶ୍ୟ, ବେଳାଭୂମିର ଦୃଶ୍ୟ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ତ ମାନେ ଇଏ ଯେଉଁ ଶାନ୍ତି ଗୋଟେ, ମାନେ ଯେମିତି ପୁରୀକି ଗଲେ ଯେମିତି ଶାନ୍ତି, ଏଠି ସେମିତି ଗୋଟେ ଶାନ୍ତି ଲାଗୁଛି। ମାନେ ସମୁଦ୍ର ପାଖରେ ଆକ୍ଚୁଆଲି ବହୁତ ଭଲ ଲାଗେ, ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ଯାହା ବି ହଉ, ଚାଲ ଆମେ ଏବେ ଯିବା, କାହିଁକିନା ଆମେ ଘରକୁ ବି ଆଜି ରିଟର୍ଣ୍ଣ କରିବାର ଅଛି, ଟାଇମ୍ ହେବନି। ଏଇଟା ଗୋଟେ ଆଉ ତ ଟାଇମ୍ ହେବନି, ତ ଆମେ ଏଠୁ ଯାଇକି ଟିକେ ବଲରାମଗଡ଼ି ଯିବା। ବଲରାମଗଡ଼ିରୁ ଟିକେ ବୁଲାବୁଲି ସାରିକି ଆମେ ଘରକୁ ବାହାରିବା। ତ ଚାଲ ଯିବା ଚାନ୍ଦିପୁର ବେଳାଭୂମି, ଯେଉଁଟାକି ଆମର କ୍ଷେପଣାସ୍ତ୍ର ପାଇଁ ଚାନ୍ଦିପୁରଟା ଆମର ପ୍ରସିଦ୍ଧ। ଆକ୍ଚୁଆଲି ଏଠି ଦେଖନ୍ତୁ କେତେ ଶାମୁକା। ହଁ, ଏଇଟା ସବୁ ଚୁଇଁ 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 କଙ୍କଡ଼ା ପଶିଥିବେ। କିଏ କ'ଣ ଖାଇବ? ଚକୋବାର ନା ଏଇ ଯେଉଁ କ'ଣ ସେଟା, କୋନ୍ କୋନ୍ ନା କୁଲଫି?
କୋନ୍ ମୋର।
କ'ଣ, ଚକୋଲେଟ୍ ନା ବଟର?
ହଁ, ଚକୋଲେଟ୍।
କେତେ ଇଏ?
40 ଟଙ୍କା।
40 ଟଙ୍କା।
ପ୍ରିଣ୍ଟ ଅଛି, ଦେଖନ୍ତୁ।
ଏଗୁଡ଼ା କୁଲଫି ଗୁଡ଼ା?
30।
ଏଇଗୁଡ଼ା?
30 ଟଙ୍କା।
ଏଇଥିରୁ ଖାଇଦେବ। ଏଇଥିରୁ ଖାଇବ ନା କ'ଣ ଖାଇବ?
ମୁଁ ଜାଣିଛି ନା ତମେ ସବୁ କ'ଣ ନେବ। ରିଙ୍କି ତ ଦବ।
ମୋର କୋନ୍ଟା ଥାଉ, ରିଙ୍କି ଦବ କହିଲା।
ମତେ ଏଇଟା।
ହାତ ହନା ଆଉ।
ଏଇ ଆସିଲି, କ'ଣ ଖାଇବୁ? ହାଁ?
କିନ୍ତୁ ଆଇଁଷ ଯୋଉ ଗନ୍ଧ ଗନ୍ଧଉଛି।
ଥଣ୍ଡା।
ଥଣ୍ଡା ପିଇବୁ?
ଆଇସ୍କ୍ରିମ୍ ମଧ୍ୟ ଯିବ।
ରିଙ୍କି, ତୋର ଏଇଟାରୁ ଆଣିବି ନା କୋନ୍ ଖାଇବୁ? ଦିଅ, ଆଉ ଗୋଟେ ଦେଇଦିଅ। ଏଗୁଡ଼ା କେତେ?
10।
ଦିଅ, ଆଉ ଗୋଟେ ଦିଅ।
ସାଦା ଆଇଁଷ ନା କ'ଣ ଏଠି ବିକ୍ରି ହଉଛି?
ଏ ଭାଇ, ଯୋଉ ମାଛ ଟାଇପର ନୁହେଁ ନା?
ମାଛ ନୁହଁ, ଇଏ ବିନ୍ଧିଦେନେ ତୁ ମେଡିକାଲରେ ଯାଇକି ଧରିଯିବୁ। କଣ କଟକ ଭାରି ଜୋରେ ବିନ୍ଧିବ ତ ହାତ।
ତ ଫ୍ରେଣ୍ଡସ୍, ଆର ନାଁ ଆମେ ଜାଣିନୁ କ'ଣ, ଆକୁ କ'ଣ କୁହନ୍ତି। ଏଇଟା କ'ଣଟା ବି ଆମେ ଜାଣିପାରୁନୁ, କିନ୍ତୁ ଆମେ ଦେଖିଛୁ, ଆର ନାଁଟା ମନରେ ପଡ଼ୁନି। ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଯାହା ବି ହଉ, କିଛି ମନରେ ପଡ଼ୁନି ଆକ୍ଚୁଆଲି ଆ ନାଁଟା କ'ଣ।
ଜଲ୍ଦି ତ, ଜଲ୍ଦି ତ ଭଉଣୀ। ହୁଁ, କେତେ ବୁଝୁନ? ହୁଁ, ଏଇଟା 60 ଟଙ୍କା।
ଭାଙ୍ଗି ଦବୁ।
ଦେମି ଜାଣିଛୁ ନା ଗୋଟେ, ତୋର ସବୁବେଳେ ତ ସାଇକେଲ ଚଲା ଠିକ କରିଦେମି ଏକାଥରେ। ବେଶୀ ରଙ୍ଗ ଦେଖେଉଛୁ।
ମତେ ଶୋଷ କଲା।
ବହୁତ ଟାଇମ୍ ହେଇଗଲା ଆମ ପାଇଁ, ତ ଆମେ ଏବେ ପଳେଇ ଆଇଲୁ, କାହିଁକି ନା ଆମକୁ ବଲରାମଗଡ଼ି ଯିବାର ଅଛି। ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ଏ ସବୁ ଟିକେ କାଟିବ।
ଶୌଚାଳୟ ଫ୍ରି ନା କ'ଣ?
ଦେଇକି ଯିବ ନା ଫ୍ରି? ହେଇ ଯାଉନ ଯା।
କହିଲା ଭଳିଆ କିଛି ନଥିବ।
ମୋ ପାଖରେ ପା। ନୁହଁ, ଏଇପଟେ ଏବେ ଛାଡ଼ୁଛନ୍ତି। ଚାଲନ୍ତୁ।
ଦର୍ଶନ କରିକି ମୋ ଗୋଡ଼ ଆଗେ ଆସିବା, ଚାଲ ଆଗେ ମନ୍ଦିରକୁ।
ମାଛ, ମାଛ। ମନ୍ଦିର ଭିତରକୁ ଆଲାଉ ନାହିଁ ତ ମୋବାଇଲ।
ନାହାନ୍ତି ବୋଧେ।
ନା।
ଏଇଠି ମିଳେ ଦାନା?
ହଁ।
ଏଠି ମିଳେ, ଏଠି ଅଛି। ବେ ସାମ୍ନାକୁ ତ ପଛ ପଟ ଉଠେ କୁଟିଯିବୁ।
ଶାନ୍ତି ଲାଗୁଛି ଆହୁରି ସଞ୍ଜବେଳେ, ଆହୁରି ଶାନ୍ତି।
ଲାଇଟ୍ ଫାଇଟ୍ ଜଳୁଥିବ ଗୋଟେ।
ଭଲ ଲାଗିବ, ବୋଟିଂ ଫୋଟିଂ କରିବ, ମସ୍ତ ଲାଗିବ।
ମୁଁ ଡରିକି ମୋବାଇଲ ପକେଇ ଦେଇଥିବି କେତେବେଳେ।
ଖାଇଦେ।
ହେ ଦେଖୁନୁ।
ସମସ୍ତେ ଦିଅ, ସମସ୍ତେ।
ଓ ଭାଇ, ଏ କେତେ ଦାନା। ଚେଞ୍ଜ କଲେ ନା?
ଦାନା
ହଁ, ପକା ଦେ। ମାନେ ଇଏ ପିଟା ପିଟିରେ ଚାଲିଯିବେ, ଇଏ ପିଟା ପିଟିରେ କେତେବେଳେ ଚାଲିଯିବେ। ହପ ହପ ହଉନି। ଦେ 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 ଦେ। ଢାଳ ଏମିତି। ଏଠି ପକନା, ସେ ଦୂରକୁ ପକା, କାହିଁକିନା ଇଏ ଭିତରକୁ ଯିବ ଯିବ।
ହଁ ନା।
ଆମ ସ୍କୁଟି ଚାବିଟା ସେଇଠି ମାଛକୁ ଦାନା ଦେଲା ବେଳେ ଗଳେଇ ପକେଇ ଆସିଛନ୍ତି ମହାନ ବ୍ୟକ୍ତି। ତ ଆପଣ କ'ଣ କହିବେ, ଯେଉଁ ସ୍କୁଟି ଚାବିଟା ଗଳେଇ ପକେଇକି ଏମିତି ମନ ଦୁଃଖ କରି ବସିଛନ୍ତି, ଛାତିରୁ ଅଧା ରକ୍ତ ସାଥ ଦେଇଛନ୍ତି?
ମୁଁ ଚିନ୍ତା କରୁଛି, ଆଜି ଯଦି ନ ଖୋଲିଥାନ୍ତା, ମୁଁ ପୁରା ଭାବି ଦେଇଥିଲି ମାମୁଙ୍କୁ କଲ୍ କରିବାକୁ ପଡ଼ିବ।
ନା।
ମାମୁଁ କାଇଁ ଗଲୁ? ଆରେ ଏତେ ଡରୁଆଣି।
ନକଲି ଚାବି ସାଙ୍ଗେ ବନେଇ।
ଏତେ ନକଲି ଚାବି ବନେଇବା କଥା ଛାଡ଼, ଗୋଟେ ଗାଡ଼ି ଆମ ପାଖରେ ଅଛି ନା, ଯାଇକି କାହାକୁ ଇଏ ବସିକି ଏଇଠୁ ନେଇ ଆସିଥାନ୍ତା, ଚାଲୁ ଖୋଲି ଦେଇଥାନ୍ତା। ଚାଲ ଚାଲ, ସେଠିକି ଯିବା।
ପୁରା
ଅଧିକା ଛାନିଆ ହଉଛି।
ମୋ ମାଇଣ୍ଡଟା ପୁରା ଟେନସନ୍ ହେଇଗଲା। ମୁଁ ଏ ମାନେ
ଗାଡ଼ି ଚାବି ହଜେଇ ଦେଇ ମନ ଦୁଃଖରେ ଦୁଃଖରେ ଚାଲିଥିବା।
ଆକ୍ଚୁଆଲି ସତ କଥାଟା ହେଲା, ମାନେ ମୁଁ ଭାବୁଛି କି ରିଙ୍କିକି ଆଗେ କହିଲି କି ତୋ ଫୋନ୍ ଧର, ମୋତେ ଲାଗୁଛି କିଛି ଗୋଟେ ଗଳି ପଡ଼ିବ, ଗଳି ପଡ଼ିବ। ମୁଁ ପର୍ସ ବି ଧରିଛି, ପର୍ସରେ ଫୋନ୍, ପଇସା ଫଇସା ସବୁ ଅଛି। ମୁଁ ଭାବୁଛି ପର୍ସ ଗଳି ପଡ଼ିବ। ପର୍ସଟାକୁ ଧରୁ, ମାନେ ଚାବି ବି କାନି ଆଙ୍ଗୁଳିରେ ଧରିଛି, ପର୍ସଟାକୁ ବି ଧରିଛି, କିନ୍ତୁ ପର୍ସଟାକୁ ବଞ୍ଚେଇବାକୁ ନେଇକି ପର୍ସଟାକୁ ଧରିନେଲି, ମୋ ଚାବିକାଠି ହିଁ ପାଣି ଭିତରେ ଗଳି ପଡ଼ିଲା। ଆଉ ଭାଗ୍ୟ ଭଲ ମୋ ଗାଡ଼ିର ଲକ୍ଟା ଟିକେ ମାନେ ପ୍ରୋବ୍ଲେମ୍ ଥିଲା ବୋଲିକି ଅଲଗା ଚାବିରେ ଖୋଲିଗଲା, ନହେଲେ ଆଜି ମାନେ କେତେ ବଡ଼ ଅସୁବିଧାରେ ଆମେ ପଡ଼ିଥାନ୍ତୁ ସେଟା ମୁଁ ନିଜେ ବି ଜାଣିନି।
କ'ଣ?
ଆମେ ଏଇଠୁ ଏନ୍ଜୟ କରିଦବା।
କଣ ଏଠି ଦେଖାଯାଉଛି?
ତୁମେ କି ଦେଖିପାରିବନି, ସେଟା ମୁଁ ଦେଖିପାରିବି। ଏଇ ଠିଆ ହେଇକି ଦେଖ, ସେପଟକୁ ସବୁ ଦେଖ।
ଇଏ ତ
ଇଏ ଦେଖା ହଉନି।
ଛାଡ଼, ପଳେଇ ଆସ, ପଳେଇ ଆସ, ଯିବା ଟାଇମ୍।
ତ ଆମେ ଆସିକି ପହଞ୍ଚିଗଲୁ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ତ ଏଠୁ ବୁଲାବୁଲି ସାରିକି ବାହାରିଯିବା ଘରକୁ।